ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଲେମ୍ବୁର ଔଷଧୀୟ ଗୁଣ। ଆୟୁର୍ବେଦିକ ଗବେଷକମାନଙ୍କ ମତରେ ଲେମ୍ବୁ ରସ ଓ ସୋରିଷ ତେଲ ପାଦରେ ଘଷି ଶୋଇଲେ ଭଲ ନିଦ ହୋଇଥାଏ। ଗୋଡ଼ରେ କ୍ଷତ ହେଲେ ସେହି କ୍ଷତରେ ଲେମ୍ବୁ ରସ ଦେଲେ ଉପଶମ ମିଳିଥାଏ। ପେଟ ଫମ୍ପା ଓ ପେଟ ଗୋଳମାଳରେ ଲେମ୍ବୁ ରସ କଷ୍ଟ ଦୂର କରିଥାଏ। ମା ମାନେ ଅଧିକ ଲେମ୍ବୁ ଖାଇଲେ ସ୍ତନରେ ଅଧିକ କ୍ଷୀର ହୋଇଥାଏ। ମହୁ ଓ ଲେମ୍ବୁ ରସ ଦିନକୁ 3 ଥର ଖାଇଲେ କଣ୍ଠ ପରିଷ୍କାର ହୋଇଥାଏ। ମହୁ ଓ ଲେମ୍ବୁ ରସ ଦିନକୁ 3 ଥର ଖାଇଲେ କଣ୍ଠ ପରିଷ୍କାର ହୋଇଥାଏ। ଲେମ୍ବୁ ରସ ଗରମ କରି ମୁଣ୍ଡରେ ମାରିଲେ ରୁପି ଓ ଉକୁଣି ମରିଯାଆନ୍ତି। ଦାନ୍ତରେ ମଇଳା ଲାଗିଲେ ଲେମ୍ବୁ ରସ ଓ ଲୁଣ ଘଷିଲେ ଦାନ୍ତ ସଫା ହୁଏ। ସକାଳେ ବାସି ପାଣି ସହିତ ଲେମ୍ବୁ ରସ ପିଇଲେ ସ୍ୱାସ୍ଥ୍ୟ ସୁନ୍ଦର ରହେ। ସମ ପରିମାଣର ଲେମ୍ବୁ ପତ୍ର ଓ ବରକୋଳି ପତ୍ର ବାଟି ମୁଣ୍ଡରେ ଲଗାଇଲେ ନୂଆ କେଶ ଉଠିଥାଏ। ଲେମ୍ବୁ ମଞ୍ଜି ବାଟି ଚନ୍ଦା ମୁଣ୍ଡରେ ଲଗାଇଲେ କେଶ କଅଁଳେ। ଅଧିକ ଲେମ୍ବୁ ରସ ଖାଇଲେ ଆଖିରେ ଉଜ୍ଜଳତା ବଢ଼େ ଏବଂ କୌଣସି ଆଖି ରୋଗ ହେଲେ ଏକ ଟୋପା ଲେମ୍ବୁ ରସ ପକାଇଲେ ଉପକାର ମିଳେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି କଲ୍ୟାଣକାରୀ, ମଙ୍ଗଳକାରୀ, ପ୍ରେରଣାଦାୟକ ଏବଂ ଜ୍ଞାନ ବୃଦ୍ଧିକାରୀ ଚ୍ୟାନେଲ। ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓ ଦେଖିବା ପାଇଁ ବିଚିତ୍ର କୁମାର ଖଟୁଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ସିଲେକ୍ଟ କରନ୍ତୁ। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି, ସୁସ୍ଥ, ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।